ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କ ପାଇଁ 1 ଟଙ୍କିଆ କ୍ଲିନିକ୍ ଆସୁଛି। ଦୀର୍ଘଦିନ ଧରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ନିରବଚ୍ଛିନ୍ନ ଭାବେ ଓଡ଼ିଶା ରାଜ୍ୟରେ ସମାଜର ମଙ୍ଗଳାର୍ଥେ ଏବଂ ସମାଜ ସଂସ୍କରଣର ଭୂମିକା ନିର୍ବାହ କରିଆସୁଛନ୍ତି। ଏହିପରି ଗୋଟିଏ ନୂତନ କର୍ମ ଦିଗରେ ମଧ୍ୟ ଏବେ ଅଗ୍ରସର ଅଛନ୍ତି, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟଙ୍କିକିଆ କ୍ଲିନିକ୍ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଉପଲବ୍ଧ ହେବ। ଆମ କହିବାର ଉଦ୍ଦେଶ୍ୟ, ଆପଣମାନେ ସଭିଏଁ ବୁର୍ଲା ମେଡିକାଲର ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ବିଷୟରେ ଜାଣିଥିବେ, ଯିଏକି ଗରିବ ଅସହାୟ ରୋଗୀମାନଙ୍କୁ ମାତ୍ର ଟଙ୍କାକରେ ପ୍ରତିଦିନ ସେବା ପ୍ରଦାନ କରିଆସୁଛନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କର୍ମକର୍ତ୍ତା ଜୟନ୍ତ ଦାସ, ଉମେଶ ବେହେରା, ନଳିନୀକାନ୍ତ ରଥ, କାଳନ୍ଦୀ ମଲ୍ଲିକ, ସୁବାଶିଷ ସିଂ ଓ ମାନବ ଅଧିକାର କର୍ମୀ ଶ୍ରୀ ସାଗର ଜେନା ପ୍ରମୁଖ ସମ୍ବଲପୁର ଜିଲ୍ଲାର ବୁର୍ଲାରେ 1 ଟଙ୍କିଆ କ୍ଲିନିକକୁ ଯାଇ ସେଠାରେ ସମ୍ମାନିତ କରାଇଥିଲେ ଓ ପ୍ରତି ମାସକୁ ଗୋଟେ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଗରିବ ନିଷ୍ପେଷିତ ରୋଗୀମାନଙ୍କୁ ସେବା କରିବା ପାଇଁ ନିମନ୍ତ୍ରଣ କରାଇଥିଲେ। ମାସରେ ଗୋଟିଏ ଦିନ କେନ୍ଦ୍ରାପଡ଼ା ଜିଲ୍ଲାକୁ ସମୟ ଦେବେ ବୋଲି ଡକ୍ଟର ଶଙ୍କର ରାମଚନ୍ଦାନୀ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ ନିଷ୍ପେଷିତ ଲୋକମାନଙ୍କ ସେବା କରିବାରେ ତାଙ୍କୁ ଆନନ୍ଦ ମିଳେ ବୋଲି ଶ୍ରୀଯୁକ୍ତ ରାମଚନ୍ଦାନୀ ନିଜର ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯଦି ଆପଣଙ୍କର ତା ଦ୍ୱାରା ଉପକୃତ ହୁଅନ୍ତି, ହେଲା, ବହୁତ ଗରିବ ଲୋକ ସେଟା ତ
ତାଙ୍କର ବ୍ଲେସିଂ,
ହେଲା, ସେଇଟା ତାଙ୍କ ବ୍ଲେସ୍ଟା ଆପଣଙ୍କୁ ରହିବ ନା। ସେଇଥିପାଇଁ ଆମେ ଚାହୁଁଛୁ ଏପଟ ଇଏ ଛଡ଼ା ଅଲ୍ ଓଭର ଓଡ଼ିଶାରେ ଆପଣଙ୍କ ସେୟାରିଂ ହଉ।
ନା, ଓଡ଼ିଶା ତ ଲୋକ ଜାଣିଛନ୍ତି। ମୋ ବଡ଼ ଭାଇ ବା ସାର୍ ଆପଣଙ୍କ ବିଷୟରେ ବହୁତ ମାନେ କହୁଥିଲେ।
ସେ ଦିଲ୍ଲୀରେ ଅଛନ୍ତି?
ହାଇଦ୍ରାବାଦରେ ଅଛନ୍ତି।
ହାଇଦ୍ରାବାଦ।
ହଁ, ମୁଁ ଏମିତି ହଠାତ୍ ଆପଣଙ୍କ ନେମ୍ ଟିକେ ମୁଁ ମାନେ ଭଲରେ ମୁଁ କହିଲି, ସାର୍ ଯେଉଁ ଦମନ ଭାଇ ମୋତେ କହୁଥିଲେ, ଆଉ ମୁଁ ଟିକେ ସୋସିଆଲ ମିଡ଼ିଆରେ ଅଧିକ ଟିକେ ଦେଖିପାରେ। ମୁଁ ଯାହା ମୁଁ ପୋଷ୍ଟ କରିଦେଲି, ରହିଗଲି ଆଡ଼େ କାମରେ ଟିକେ ବ୍ୟସ୍ତ ରହିଗଲି। ତାପରେ ବଡ଼ ଭାଇ ମୋତେ ଜଣାଇଲେ,